Hello everyone, welcome back to Sharp Learner. ତ ପିଲାମାନେ, ଆମେ ଦ୍ୱିତୀୟ ପାଠ ଇତିହାସ ଦ୍ୱିତୀୟ ପାଠ ମାନେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଏହି ଚାପ୍ଟରଟିକୁ ଆମେ ଦେଖୁଥିଲେ। ପ୍ରିଭିୟସ୍ ପାର୍ଟରେ ଅଲରେଡ଼ି ଆମେ 50ଟି MCQ ଆମେ ଆଲୋଚନା କରିଥିଲେ। ଏଇଟା ହେଉଛି ପାର୍ଟ 2 ଅଟେ, ଯେଉଁଥିରେ ଆମେ 51 କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା। 51 କ୍ୱେଶ୍ଚନ୍ ହେଲା ପିଲାମାନେ, କିଏ ଓକିଲାତି ବୃତ୍ତି ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଏମାନଙ୍କ ଭିତରୁ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଗୋପବନ୍ଧୁ ଦାସ। ଅସହଯୋଗ ଆନ୍ଦୋଳନ ବେଳେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? Option C, Rajkrishna Bose. କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1909 ମସିହାରେ। କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଅସ୍ପୃଶ୍ୟତା ବର୍ଜନ। କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ବାଲେଶ୍ୱରଠାରେ। ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ହେଲା? 1922 ଫେବୃଆରୀ 12। କେଉଁ ବ୍ୟକ୍ତିଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ଗଠିତ ହୋଇଥିଲା? ହରେକୃଷ୍ଣ ମହତାବ। କିଏ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। ତୁର୍କୀରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ଫଳରେ ଭାରତରେ କେଉଁ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ? ଖିଲାଫତ ଆନ୍ଦୋଳନ। କେଉଁଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? କଟକଠାରେ। କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଜଗତସିଂହପୁରଠାରେ। କେଉଁଠାରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? କଟକଠାରେ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ କେଉଁ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା? ସମାଜ। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ କେଉଁ ପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା? ସମ୍ବଲପୁର ମିଶ୍ର। କନିକାରେ ଦେଖାଦେଇଥିବା ପ୍ରଜା ବିଦ୍ରୋହକୁ ଦମନ କରିବାକୁ କନିକାର କେଉଁ ରାଜା ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ କିଏ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? ମହାତ୍ମା ଗାନ୍ଧୀ। କିଏ 1919 ଭାରତ ଶାସନ ଆଇନ ସହିତ ସମ୍ପୃକ୍ତ? ଲର୍ଡ଼ ଚେମ୍ସଫୋର୍ଡ। କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଦାଦା ଅବଦୁଲ୍ଲା। କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1920 ଅଗଷ୍ଟ 1। କେଉଁ ଘଟଣା ପାଇଁ ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ଚୌରି ଚୌରା। ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରାଇବା ନିମନ୍ତେ ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? 1921। ଅସହଯୋଗ ଆନ୍ଦୋଳନ କାଳରେ ଗାନ୍ଧିଜୀ କେଉଁ ସ୍ଥାନରେ ଉଦ୍ବୋଧନ ଦେଇନଥିଲେ? ସମ୍ବଲପୁର। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇନଥିଲା? ଯାଜପୁର। ଗାନ୍ଧିଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରମାଦେବୀ କେଉଁ ଅନୁଷ୍ଠାନକୁ ନିଜର ଅଳଙ୍କାର ଦାନ କରିଥିଲେ? ତିଲକ ସ୍ୱରାଜ ପାଣ୍ଠି। କିଏ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନଥିଲେ? ମଧୁସୂଦନ ଦାସ। ଭଦ୍ରକଠାରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ବାଞ୍ଛାନିଧି ମହାନ୍ତି।
ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁଠାରେ ସ୍ଥାପିତ ହୋଇଥିଲା? କଟକଠାରେ। ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ କେଉଁ ରାଜ୍ୟର ରାଜା ଥିଲେ? କନିକା ରାଜ୍ୟର। ଜେନେରାଲ ଡାୟରଙ୍କ କାର୍ଯ୍ୟକଳାପକୁ କିଏ ଅନୁମୋଦନ କରିଥିଲେ? ବ୍ରିଟିଶର ଲର୍ଡ ସଭା, ମିନ୍ସ ଲୋକସଭା। କେଉଁ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ହୋଇଥିଲା? ଅପସନ୍ ଏ ସ୍ୱରାଜ ସଙ୍ଗୀତ। ତ ପିଲାମାନେ, ଏତିକି ଥିଲା ଆମର ପ୍ରଶ୍ନ, ଆଉ ବାକି ଆମେ ଅନ୍ୟ ଏକ ଭିଡ଼ିଓରେ ପଢ଼ିବା। ଧନ୍ୟବାଦ।